ଭିଜିଲା ପ୍ରେମ, ଏକତରଫା ପ୍ରେମର ଭୟଙ୍କର ପରିଣତି। ଘରେ ପଶି ପ୍ରେମିକାର ଜୀବନ ନେଇଗଲା ପ୍ରେମିକ। କୁହାଯାଏ ପ୍ରେମ ଶାଶ୍ୱତ ଓ ଚିରନ୍ତନ, କିନ୍ତୁ ଏଠି ପ୍ରେମ ହତ୍ୟାର ରୂପ ନେଇଛି। ଏକତରଫା ପ୍ରେମ କରି ବିଫଳ ହେବା ପରେ ରାଗରେ ପ୍ରେମିକ ଘଟାଇଛି ଅଭାବନୀୟ କାଣ୍ଡ। ପ୍ରେମିକାର ଘରେ ପଶି ନେଇଗଲା ତାର ଜୀବନ। ପ୍ରେମିକ ପ୍ରବର ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ନେଇ ଝିଅର ଖୋଦ୍ ବାପା ଆଣିଛନ୍ତି ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଗାଁର ପ୍ରଫୁଲ୍ଲ ସାହୁଙ୍କ ନାବାଳିକା ଝିଅକୁ ସେହି ଗାଁ ନିକଟ ଅନ୍ତରବାଡ଼ି ଗାଁର ମୁନା ଖାନ ନାମକ ଜଣେ ଯୁବକ ହତ୍ୟା କରିଛନ୍ତି। ମୁନା ଖାନର ଭଉଣୀ ସହ ପାଠ ପଢୁଥିଲା ମୃତ୍ୟୁବରଣ କରିଥିବା ନାବାଳିକା। ପରବର୍ତ୍ତୀ ସମୟରେ ମୁନା ଖାନର ଭଉଣୀ ଅନ୍ୟ ଜଣେ ଯୁବକ ସହ ଚାଲିଗଲା। ଆଉ ସେହି ଘଟଣାକୁ ନେଇ ସେହି ଝିଅକୁ ପଚାରିବାକୁ ଯାଇ ଧମକ ଚମକ ଦେବା ସହ ହତ୍ୟାକାଣ୍ଡ ଘଟାଇଥିଲା ବୋଲି ନାବାଳିକାର ଭଉଣୀ ଅଭିଯୋଗ କରିଛନ୍ତି। ସେପଟେ ଏକତରଫା ପ୍ରେମ କରି ବିଫଳ ହେବା ପରେ ସେଥିରେ ରାଗିଯାଇ ଘରେ କିଏ ନଥିବା ବେଳେ ଅଭିଯୁକ୍ତ ଜଣକ ବାରିପଟୁ ପଶି ଝିଅକୁ ମାରିଦେଇଥିବା ବାପା ଅଭିଯୋଗ କରିଛନ୍ତି। ଏପରି ଘଟଣାକୁ ନେଇ ଗ୍ରାମବାସୀ ପ୍ରତିକ୍ରିୟାଶୀଳ ହୋଇଯାଇଥିବା ବେଳେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ସେପଟେ ବ୍ରହ୍ମପୁର ଯାତ୍ରା ଦେଖିବା ପାଇଁ ଝିଅ ବ୍ରହ୍ମପୁରରେ ରହୁଥିବା ତାର ମଉସା ଘରକୁ ଯାଇଥିଲା। ବୁଧବାର ସକାଳେ ହିଁ ଝିଅକୁ ଘରେ ଆଣି ଛାଡ଼ିଥିଲେ ମଉସା। ଝିଅ ଘରକୁ ଆସିବାର 24 ଘଣ୍ଟା ନ ପୂରୁଣୁ ତାର ଜୀବନ ଚାଲିଗଲା ବୋଲି ମଉସା ଜଣକ କୋହ ସମ୍ଭାଳି ନପାରି କହିଛନ୍ତି।
କେମିତି ଜଣା, ମୁଁ ସକାଳୁ ଦୋକାନ ପଳେଇଲି ଆଜ୍ଞା। ମୁଁ ଏ ବିଷୟରେ କିଛି ଜାଣିନି। ପୁଅକୁ ପଠେଇଲି ଦୁଇଥର। ପୁଅ ଆସିଲା, ବାବା ଘର କବାଟ ଖୋଲିନି ଦିଦି। ମୁଁ ଆସିଲି ବାରିପଟେ ଆସି ଦେଖିଲା ଆଡ଼କୁ ମ୍ୟାଟର ହେଇକି ପଡ଼ିଛି ଘରେ, ମରିକିରି ପଡ଼ିଛି, ମୁଣ୍ଡ ଫୁଣ୍ଡ ସବୁ ବ୍ଲଡ଼ ପଡ଼ିଛି। ମୁଁ ବାରିଆଡ଼େ ଦେଖିଲି, ବାରିଆଡ଼େ ଦେଖିକି ମୁଁ ପଳେଇଲି। ମୁଁ କହିଲି ମିସେସ୍କୁ କହିଲି ଯେ ଆଉ ନାହିଁ କିଛି ଝିଅ ସେଠି। ଆଉ କ'ଣ ହେଲା? ମୁଁ କହିଲି ମୁଁ ଜାଣିନି, ଜାଣିନି ବୋଲି ସରପଞ୍ଚ ସେଠି କିଛି ପଡ଼ିନି, ଶାବଳଟା ଅନ୍ୟ ଜାଗାରେ ପଡ଼ିଛି। ସେ ବାଥରୁମ୍, ହଁ, ରକ୍ତ ଲାଗିଛି ଶାବଳରେ। ହଁ, ଆଉ ତାର ଏଠି ବ୍ଲେଡ଼ରେ କାଟି ଦେଇଛନ୍ତି, ଏଠି କଳା ଜାମା ପଡ଼ିଛି, ମୁଣ୍ଡରେ ଚିହ୍ନ ଅଛି।
ମାନେ ସେ ଦି ଜଣ ସାଙ୍ଗ ହେଇକିରି ଯାଉଥିଲେ ଆଉଥିଲେ। ଗୋଟେ ପଠାନ ଝିଅଟା ସହିତ ସାଙ୍ଗ ହଉଥିଲା। ସେ ଝିଅଟା ଗୋଟେ ବାଉରି ପିଲାଟା ସହିତ ପଳେଇଲା। ତାଙ୍କର ଭାଇ ଡାଉଟ୍ ରଖିକିରି ଏମିତି କରୁଛନ୍ତି। ଯୋଉ ପିଲାଟା ମାରି ଦେଇଛନ୍ତି, ତାଙ୍କେ ଦି ତାଙ୍କ ଭଉଣୀ ମୋ ଭଉଣୀ ଦି ସାଙ୍ଗ ହଉଥିଲେ। ତାଙ୍କ ଭଉଣୀଟା ଜଣ ସହିତ ପଳେଇଲା, ଗୋଟେ ବାଉରି ପିଲାଟା ସହିତ ପଳେଇଲୁ। ମୋ ଭଉଣୀକି ପଚରା ଉଚରା କଲା, ମୋ ଭଉଣୀ ଜାଣିନି ବୋଲିଲା। ଜାଣିନି ବୋଲିବାରୁ ତା ମୋ ଭଉଣୀକି ହଇରାଣ କଲେ। ଗୋଟେ 2-3 ମାସ ହେଇଗଲା ହଇରାଣ କଲେ। ଝିଅ ଚାହୁଁନଥିଲା, ତାଙ୍କେ ନେବି ନେବି ନେବି, ତୋତେ ନେଇଯିବି ନେଇଯିବି ବୋଲିକି ହଇରାଣ କଲେ। ଭଉଣୀ ଯିବିନି ବୋଲି ଗଲା।
ବି କାଲି ଏତେବେଳେ ଝିଅକୁ ଛାଡ଼ିକି ଯାଇଥିଲି ଘରେ, ବ୍ରହ୍ମପୁର ଯାତ୍ରା ଦେଖିବାକୁ ଯାଇଥିଲି, ଆଜି ନାହିଁ ମୋ ଝିଅ। ବହୁତ କଷ୍ଟ ଲାଗୁଛି।
ଝିଅର ମୃତ୍ୟୁକୁ ନେଇ ଏବଂ ଝିଅ ସହ ହତ୍ୟାକାରୀ ସମ୍ପର୍କକୁ ନେଇ ଅନେକ କିଛି କଥା ସାମ୍ନାକୁ ଆସୁଛି। ତେବେ ଘଟଣାର ରହସ୍ୟ ଭେଦ କରିବା ପାଇଁ ଗୋପାଳପୁର ଥାନା ଅଧିକାରୀ, ସଦର SDPO SS Parida, DSP Vivekananda Swain ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବା ପରେ ମୃତଦେହର ପଞ୍ଚନାମା କରାଯାଇଥିଲା ଓ ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଅଭିଯୁକ୍ତ ବିରୋଧରେ ଅଧିକରୁ ଅଧିକ ଠୋସ୍ ପ୍ରମାଣ ଯୋଗାଡ଼ କରିବା ପାଇଁ ମୃତକର ରକ୍ତ ନମୁନା ଆର୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ପୋଲିସର ତଦନ୍ତ କିନ୍ତୁ ଅନ୍ୟ ଏକ ଦିଗର ଉନ୍ମୋଚନ କରିଛି। ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ଓ ମୃତକଙ୍କ ମଧ୍ୟରେ ସମ୍ପର୍କ 4-5 ବର୍ଷ ଧରି ରହିଥିଲା। ଭିଡିଓ ଚାଟିଂ ମଧ୍ୟ କରୁଥିଲେ। ତେବେ ଏମିତି କ'ଣ ଘଟିଲା ଯେ ଅଭିଯୁକ୍ତ ସକାଳୁ ସକାଳୁ ଝିଅ ଘରେ ପହଞ୍ଚି ଯାଇଥିଲା ଆଉ ସେଠି ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ରାଗିଯାଇ ଅଭିଯୁକ୍ତ ଜଣକ ମାରଣାସ୍ତ୍ରରେ ତାଙ୍କୁ ହତ୍ୟା କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତାକୁ ଜେରା କରି ଯେପରି ଅତି ଶୀଘ୍ର ଅଧିକରୁ ଅଧିକ କଠୋର ଦଣ୍ଡ ମିଳିପାରିବ, ସେ ଦିଗରେ ପୋଲିସ ଚାର୍ଜସିଟ୍ ପ୍ରସ୍ତୁତ କରିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେଏମ୍ କହିଛନ୍ତି।
ଝିଅ ଗୋଟେ ପୁଅକୁ ତାଙ୍କ ଭିତରେ ରିଲେସନସିପ୍ ଥିଲା, ପାଖାପାଖି 4-5 ବର୍ଷ ହେଲା ତାଙ୍କ ଭିତରେ ରିଲେସନସିପ୍ ଥିଲା। और କିଛି ଗୋଟେ ମାସ ପୂର୍ବରୁ ମଧ୍ୟ ଗାଁ ଲୋକ ବି ସେ ରିଲେସନସିପ୍କୁ ସେ ପୁଅ ଘର ଲୋକଙ୍କୁ ବି ଡାକିକି ତାଙ୍କୁ ମନା କରୁଛନ୍ତି। ଏଇ ବିଷୟରେ ଗୋଟେ ମିଟିଂ ମଧ୍ୟ ଭଦ୍ରଲୋକ ସାଙ୍ଗରେ ବି ହେଇଛି। କିନ୍ତୁ ପୁଣି ଆଉଥରେ ସେ ଝିଅ ଆଜି ଡାକିଲା ପରେ ପୁଅ ସେଠି ପହଞ୍ଚିଲା ବୋଲି ଜଣାପଡ଼ୁଛି। और ତାଙ୍କ ଭିତରେ କିଛି ଆଗରୁ ଯେଉଁ ରିଲେସନସିପ୍ରେ ଥିଲା, ତାକୁ ନେଇକି ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ହେଲା ପରେ ସେ ପୁଅ ତାକୁ ମର୍ଡ଼ର କରିସାରିଲେ। ମର୍ଡ଼ର କଲା ପରେ ସେମାନେ ବାହାର ପ୍ଲାନ୍, ବାହାର ଏସ୍କେପ୍ କରିବା ପାଇଁ ତାଙ୍କର ପ୍ଲାନ୍ ଥିଲା, କିନ୍ତୁ ପୋଲିସ ତାଙ୍କୁ ଆମେ ପାଇଗଲୁ। ଆକ୍ୟୁଜ୍ ଏବେ ପୋଲିସ କଷ୍ଟଡ଼ିରେ ଅଛି, ଆମେ ପଚରା ପଚରି କରୁଛୁ।
ପିଲାଟା ସାହି ପଡ଼ିଶାରେ ଥିଲୁ ତ ସିଆଡ଼େ ସେ ସାଇକି ଘର ଟେକିକି ପଳେଇଲୁ। ଶୁଣିଲୁକୁ ଆଇଲୁ, ଏମିତି ଦୁର୍ଘଟଣା ହେଇଛି ସାହିରେ। ତାର କାଲି ହେଲା, କାଲି ଆମର ହବ, କିଏ କହିପାରିବ କହୁନାହାନ୍ତି? ସେଥିରେ ସେ ପିଲାକୁ ଅଧିକ ସେ ଫାଶୀ ନ ହେଇକିରି ତାକୁ ଗଡ଼ି ଗଡ଼ି କରି କାଟିଆ ଅଛି, ପଚାରି ପଚାରିକିରି। ପିଲାକା ସମସ୍ତେ ଡରିବେ ପୁଅ ପିଲାମାନେ।
ଏହାକୁ କୁହନ୍ତି ଆକ୍ସନର ରିଆକ୍ସନ। କାରଣ ହତ୍ୟାକାଣ୍ଡ ଘଟିବାର କେଇ ଘଣ୍ଟା ପରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଦେଖାଯାଉ ଆଗକୁ ଆଉ କ'ଣ ସବୁ ରହସ୍ୟର ପର୍ଦ୍ଦାଫାଶ ହେଉଛି।
ତେବେ ଏହି ନାବାଳିକା ଝିଅର ଭୁଲ କ'ଣ ଯେ ତା ଜୀବନ ଚାଲିଗଲା? ଦୋଷ ତାଙ୍କର କେବଳ ଏତିକି, ଅଭିଯୁକ୍ତର ଭଉଣୀ ସହ ବ୍ରହ୍ମପୁର ଆଇଟିଆଇରେ ପାଠ ପଢୁଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।